ହେବ ଆମର ଙ୍କଙ୍କଡା ଝୋଳ। ମୁଁ ଯାଇକିନି ବଜାରରୁ ଆଣିକି ଆଇଛି ହେରି, ଆମର କରାହେବ ସେଠି ଙ୍କଙ୍କଡା ପଥର ଜିଅନ୍ତା କୁଆଡ଼ୁ ଆଣିବୁ ଦୋକାନରୁ ଯାଇକି ପଥର ଙ୍କଙ୍କଡା। ହଁ, ପଥର ଙ୍କଙ୍କଡା ତରକାରୀ ପୁରା ହବ। ଆଉ ଏପଟେ ପୁଣି ଚିଙ୍ଗୁଡ଼ି ଆଇଛି। କୋହି ଥାପ ପୁରା ଏଇଟା କେତେବେଳେ ହବ?
ଜିଅନ୍ତା ଙ୍କଙ୍କଡା ପୁରା ରବର ଲଗାଇ ଦେଖୁଛୁ ଟି, ମାନେ ଚୋବେଇକି ପୁରା ହାତ ଆଙ୍ଗୁଠି ଫାଙ୍ଗୁଠି ତିନି ଚାରି ଖଣ୍ଡ କଲା କରିଦେବେ।
ପଚାରା ହେଇଥିବ।
ହୁଁ, ଚାଲନା, ଏଠି କେଞ୍ଚୁଆ ବାହାରିଲେନି। ଆମର ମାଛ ଧରା ହବ ବୋଲି କେଞ୍ଚୁଆ ତଡ଼ା ହବ ଆଉ ମାଛ ଧରିବାକୁ ଯିବୁ ପୋଖରୀ।
ଖଳା ବାରି କରିଥିଲେ ଆଉ।
ଆମ ବେପାର ସବୁ ଗୁଡ଼ାକ ଚାଞ୍ଚିକି ଇଏ କରିଦିଅନ୍ତୁ।
ଖଳା ବାରି ହବ, କୋଉଠି କାଢ଼ିଆ କେଞ୍ଚୁଆ?
କେଞ୍ଚୁଆ ସିନା ରହିଲେ।
ରହି
ହଁ, ଚାଲ, କେଞ୍ଚୁଆ ତଡ଼ା ହବ ଆମର ହାଡ଼େ। ସେଇଟା ଆଗ ଖାଇବା ନା, ସେଇଟା ରୋଷେଇ ଫୋଷେଇ ହବ, କରିବା ଖାଇବା। ଆମର ଏମିତି ଚାଲିବ ରୋଷେଇ। ଚାଲ, ଆମେ ତ ଏଇନେ ପୁଣି ଯିବୁ ମାଛ ଧରି, କାହିଁକିନା ହେଇନଥିବ ନା ରୋଷେଇ, ସେଥିପାଇଁ। ଏବେ ପୁରା ଗାଧେଇକି ପୁରା ଆସିଲୁ ଭାରି। ଯାଇଥିଲୁ ଖାଡ଼ି ପକେଇବାକୁ, ସେଠି ଦୁଇ ତିନିଟା କଉ ପଇଲେ ମାଛ, ପାଗ ଲାଗିଲାନି ଧରିବାକୁ। ଘଣ୍ଟେ ହେଇଗଲା, ପଇଲାନି କିଛି। ଏବେ ପୁରା ପ୍ୟାଣ୍ଟ ସାର୍ଟ ଶୁଖେଇକି ଏବେ ଅଛି। ଆମର ଏବେ ରୋଷେଇ ଚାଲିଛି। ରୋଷେଇ ଏବେ ହେଇଯିବ ଲାଗୁଛି। ହେଇସାରିଲା ପରେ କ୍ଷୀରଟା ହେବ, ଙ୍କଙ୍କଡା ଝୋଳ, ଚିଙ୍ଗୁଡ଼ି ବି ହେଇଛି। କ'ଣ କରେନି ଦେଖିବା। ଆଉ ଦେଖିପାରୁଥିବ ତ ଆମର ସବୁ ଭିଉ କେମିତି। ଆମର ଏଠି ପିଲାଦିନ ଆମେ ଏଇ ସ୍କୁଲ ପଢ଼ୁ। ଏଇଠି ବର୍ଷା ବି ଆଇଲାଣି ପ୍ରବଳ ଜୋରେ। କପଡ଼ା ଶୁଖୁଛି ଏଠି ସବୁ। ଦିୱାଲି ଦିୱାଲି। ଖରା ମାନେ ପ୍ରବଳ ଜୋର ହେଉଛି ଖରା। ଆଉ ଏପଟେ ତ ମେନ୍ ରୋଡ଼। ଚାଲ, ଏବେ ଦେଖିବା ରୋଷେଇ ସରିଲାଣି, କାହିଁକିନା ଭୋକ କଲାଣି ନା। ଏବେ 1:30 ହେବଣି, 1:30 ହେଲାଣି, ଖିଆ ହେବ। ଭୋକ କଲାଣି ପ୍ରବଳ ଜୋରରେ। ରୋଷେଇ କେମିତି କ'ଣ ଲାଗୁଛି ଟିକେ ଖାଇବା। ଆଉ ଦେଖ, ଚୁଟି ଫୁଟି ତ କଟା ହେଇଛି ଟିକେ ଏବେ ଷ୍ଟାଇଲ୍ କରିକି ବା ତଳକୁ। ଆଉ ଆମର ଏଠି ଥୁଆ ହେଇଛି, ସାଉଣ୍ଡ ହେଉଛି, ଚଲେଇବ। ଭଙ୍ଗାଟା ଲା ଲା ଲେ ଲେ।
କାହିଁକି?
ହଁ।
ବାଇଆଣୀ ଆମର କାହିଁକି ହେଇରେ?
ଆମ ଝିଅକୁ ଗେଲ କରୁଛି। ଗୁଡ୍ ସାଇଡ୍। ହଁ, କାହିଁ କାହିଁ, ଦେଖି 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 ଦେଖି, ମୁଁ ଲୁଚେଇ ଦଉଛି। ଜାଣି ସାରିଲାଣି, ମାନେ ମୁହଁ ଲୁଚେଇ ଦଉଛି କ୍ୟାମେରା ଆଗରେ। ଆଉ ରୋଷେଇ ବି ହେଇଗଲାଣି। କେଁ କେଁ ଖାଲି ହଉଛି। ଏ ବଡ଼ା ହେଇଗଲାଣି, ଖାଇବା ଚାଲ।
ଭୋକ କଲାଣି କି? ଧନକୁ ଭୋକ କଲାଣି କି? ନାହିଁ ଏଇ।
ଙ୍କଙ୍କଡା ଆଲୋ, ଇଏ କଣ ପୁରା ଏମିତି କଣ କୋଉ କଲର ଏରା?
ଖାଇବ।
ଆଜି କଣ କଲର ଟିକେ। ଗରମ ଅଛି, ଗରମ ଅଛି, ଗରମ ଅଛି, ଗରମ ଅଛି। ଡାଲ ନୁହେଁ ଶୁଣ। ଇଏ ଏଟା ଚକଟା ହବା। ଏପଟେ ଏଠି କାନ୍ଧିଆ ଲୁଣ ରସୁଣ ଚକଟା ହେଉଛି। ଏପଟେ ଆମର ଚିଙ୍ଗୁଡ଼ି ବି ପଡ଼ିଥିଲା। କାହିଁ ଚିଙ୍ଗୁଡ଼ି କୁଆଲା? କଣ ଚିଙ୍ଗୁଡ଼ି ପାଉନୁ? ହଁ, ହେଇଠି ଚିଙ୍ଗୁଡ଼ି ହେଇଠି। ହଁ, ଘାଣ୍ଟ ଶାଗ ପଡ଼ିଥିଲା କଣ? ପୋଇ ପୋଇ ଘାଣ୍ଟ ସବୁ ପଡ଼ିକି ଘାଣ୍ଟ ହେଇଛି। ପୋଇ, ଚିଙ୍ଗୁଡ଼ି ଘାଣ୍ଟ ଆଚ୍ଛା ଲାଗତା ହେ, ଭଲ ଲାଗୁଛି। ଆଉ ଏପଟେ ଗୋଟେ ଙ୍କଙ୍କଡା। ଓହ, କେତେ ଦୂର ତାତି। ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଟିକେ ତାକୁ ଟିକେ ପାଣି ମାରିଥାନ୍ତା ନୁହଁ?
ପାଣି ବେଶୀ ନାହିଁ।
ଚଲେଗା।
ବୋଉ ଖାଲି ଦେଇଦେଇଛି ଇଆଡ଼େ ଅଧିକ।
ଗରମ ଅଛି ତ, ସେ ଯୋଉ ଟିକେ ଏମିତି ଲାଗୁଛି। ଆଜି ବା ଆମ ଚକଟା ବି ହେଇଗଲାଣି। ନିଶ୍ୱାସ ମାରିବନି ଟୋଟାଲ, ମୁଁ ଶେଷ କରିଦେଇଛି ଖାଇକି। ପେଟ ପୁରା ହେଭି ଲୋଡ଼, ଏତେ ଖାଇଛି। ପୁରା ଙ୍କଙ୍କଡା ଝୋଳ ପୁରା ସବୁ ଚାଟିଦେଲି। ଏଇନେ ମୁଁ ଶୋଇକି ଉଠୁଛି, ମାନେ ଖାଇକି। ମାନେ କେତେ ଜୋରେ ବର୍ଷା ହେଉଛି ତମେ ଦେଖ। ଆଉ ଘଡ଼ଘଡ଼ି ମାରୁଛି, ମାନେ ପ୍ରବଳ ଜୋରେ, ପ୍ରବଳ ଜୋରେ ମାରୁଛି। ଆଉ ଏତିକି ଇଏରେ ଗୋଟେ ଶାନ୍ତିରେ ଶୋଇଥିଲି, ଙ୍କଙ୍କଡା ଝୋଳ ଟିକେ ଖାଇକି। ଏ ବର୍ଷା ପାଗକୁ ପୁରା ଘଡ଼ଘଡ଼ି ବି ପ୍ରବଳ ଜୋରେ ମାରୁଛି। ଦେଖ ବରଷା, ଗାଁ ରାସ୍ତା ଭୁଲ। ମରିଯିବ ଯେତିକି ବର୍ଷା, ମାନେ କେତେ ଜୋରେ ଘଡ଼ଘଡ଼ି ବି ହେଉଛି, ପ୍ରବଳ ଜୋରେ, ପ୍ରବଳ ଜୋରେ ଘଡ଼ଘଡ଼ି। ହଁ, ବର୍ଷା ମାନେ ମୁଣ୍ଡ।